ବନ୍ଧମୁଣ୍ଡାରେ ଦୁଇଦିନିଆ ମେନ୍ସ କଂଗ୍ରେସର ବୈଠକ ଅନୁଷ୍ଠିତ। ଦକ୍ଷିଣ ପୂର୍ବ ରେଳବାଇ କଂଗ୍ରେସ ପକ୍ଷରୁ ଦୁଇଦିନିଆ ମେନ୍ସ କଂଗ୍ରେସର ସାଧାରଣ ପରିଷଦର ବୈଠକ ବନ୍ଧମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ବନ୍ଧମୁଣ୍ଡା ରେଳବାଇ ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ ଏହି ବୈଠକରେ ଦକ୍ଷିଣ ପୂର୍ବ ରେଳବାଇର ଚାରିଟି ଡିଭିଜନ ସମେତ ମୁଖ୍ୟାଳୟରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ରେଳବାଇ କର୍ମଚାରୀ ମହାସଂଘର ସହାୟକ ସଂଯୁକ୍ତ ସଚିବ ଏନ୍.ଆର୍. ମିଶ୍ରା ଯୋଗ ଦେଇଥିଲେ। ଏହା ସହିତ ଚକ୍ରଧରପୁର ରେଳ ଡିଭିଜନର ସଂଯୋଜକ ଶଶିରଞ୍ଜନ ମିଶ୍ରଙ୍କ ସମେତ ନିତ୍ୟଲାଲ ମଣ୍ଡଳ, ରାଞ୍ଚି ଡିଭିଜନର ସଂଯୋଜକ ରତନ ପଣ୍ଡା, କେନ୍ଦ୍ରୀୟ କୋଷାଧ୍ୟକ୍ଷ ଦୀପଙ୍କର ରାୟ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଛନ୍ତି। ଏହି ବୈଠକରେ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସହିତ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲର ବିଭିନ୍ନ ସମସ୍ୟା ଆଦି ବିଷୟରେ ଆଲୋଚନା ହୋଇଛି। ଏହି ବୈଠକରେ ମେନ୍ସ କଂଗ୍ରେସର ଡି.ଏସ୍. ରାଓ, ଦେବାଶିଷ ପତି, ଜିତେନ୍ଦ୍ର କୁମାର ସିଂହ, ପି ଭେଙ୍କଟ ରାଓ, ତ୍ରିଲୋଚନ ପଣ୍ଡା ଓ ପି ବାଜପେୟୀ ଓ ରାକେଶ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ।